ନବୀନ ପଟ୍ଟନାୟକ ନବୀନ ପଟ୍ଟନାୟକ ନବୀନ ପଟ୍ଟନାୟକ।
ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଭାରତର ଏକ ନମ୍ବର ମୁଖ୍ୟମନ୍ତ୍ରୀ ମାନ୍ୟବର ହିଞ୍ଜିଳି ବିଧାୟକ ସ୍ୱାଗତ। ଭାରତର ଏକ ନମ୍ବର ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ସ୍ୱାଗତ।
ସ୍ୱାଗତମ, ସ୍ୱାଗତମ।
ହିଞ୍ଜିଳି ମାଟି ସ୍ୱାଗତ କରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱାଗତ।
ସ୍ୱାଗତମ, ସ୍ୱାଗତମ।
ଶେରଗଡ଼ ମାଟି ସ୍ୱାଗତ କରେ ହିଞ୍ଜିଳି ବିଧାୟକ ସ୍ୱାଗତ।
ସ୍ୱାଗତମ, ସ୍ୱାଗତମ।
ଓଡ଼ିଶାର ନମ୍ବର 1 ମୁଖ୍ୟମନ୍ତ୍ରୀ, ଭାରତର ନମ୍ବର 1 ମୁଖ୍ୟମନ୍ତ୍ରୀ ନବୀନ ବାବୁ welcome.
Welcome, welcome.
Naveen Patnaik welcome.
Welcome, welcome.
Naveen Patnaik
ଜିନ୍ଦାବାଦ।
ଇଏ ସିଧାସଳଖ ଚିତ୍ର ଆପଣ ଦେଖିପାରୁଛନ୍ତି। ବର୍ତ୍ତମାନ ଗଞ୍ଜାମ ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରହିଛନ୍ତି ଏବଂ ଆସି ପହଞ୍ଚି ସାରିଛନ୍ତି ଏବଂ ଉତ୍ସାହ ଦେଖିପାରୁଛନ୍ତି ଆପଣ କର୍ମୀମାନଙ୍କ ଭିତରେ। ଏବଂ ଆଜି ଗୋଟିଏ ବହୁତ ବଡ଼ ଆମେ କହିପାରିବା ଏଇ କାର୍ଯ୍ୟକ୍ରମରେ ଆଜି ଯୋଗ ଦେଉଛନ୍ତି ଏବଂ ଯାହା ଇଏ ସମୟ ମଧ୍ୟ ସ୍ଥିର କରାଯାଇଥିଲା 11ଟା 15 ମିନିଟ୍ର ସମୟ, ଏ ହେଲିପ୍ୟାଡ୍ରେ ଅବତରଣ କରିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ସଭାସ୍ଥଳରେ ପହଞ୍ଚିଛନ୍ତି ଏବଂ ଅନେକ ଗୁଡ଼ିଏ ଉନ୍ନୟନମୂଳକ କାର୍ଯ୍ୟର ଆଜି ଶୁଭ ଉଦ୍ଘାଟନ ତ କରିବେ ଏବଂ ତା ସହିତ ଭିତ୍ତିପ୍ରସ୍ତର ସ୍ଥାପନର ବି କାର୍ଯ୍ୟକ୍ରମ ରହିଛି। ସାଧାରଣ ସଭାରେ ମଧ୍ୟ ଉଦ୍ବୋଧନ ଦେବେ ଏବଂ ଆଜିର ଗୋଟେ ବହୁତ ବଡ଼ ଯଦି ଆମେ କହିପାରିବା ଗୋଟେ ବହୁତ ବଡ଼ ଗୋଟେ ଗସ୍ତର ମୁଖ୍ୟ ଉଦ୍ଦେଶ୍ୟ ରହିଛି ଏବଂ ସେ ଉଦ୍ଦେଶ୍ୟ ହେଉଛି ସମ୍ ହସ୍ପିଟାଲର ଯେଉଁ ନୂତନ ହସ୍ପିଟାଲ କରାଯାଇଛି ତା ଅଭିମୁଖେ ସେ ଗସ୍ତ କରିବେ ଏବଂ ଏହାକୁ ଆଜି ଉଦ୍ଘାଟନ କରିବେ। ଇଏ ଯାହା କାର୍ଯ୍ୟକ୍ରମ ରହିଛି ଏବଂ 12ଟା 10ରେ କାର୍ଯ୍ୟକ୍ରମ ରହିଛି। ସମ୍ ହସ୍ପିଟାଲରେ ପହଞ୍ଚିବେ। ନୂଆ କରି ସେଠାରେ ସମ୍ ହସ୍ପିଟାଲର ଗୋଟିଏ ଶାଖା ଖୋଲାଯାଉଛି ଏବଂ ତାକୁ ନୂତନ ସମ୍ ହସ୍ପିଟାଲକୁ ସେ ଉଦ୍ଘାଟନ କରିବେ ଏବଂ 12ଟା 20ରେ ସମ୍ ହସ୍ପିଟାଲରୁ ସେ ବାହାରିବେ ଏବଂ ପାରଳା ମହାରାଜ ଇଞ୍ଜିନିୟରିଂ ପଡ଼ିଆଠାରେ ଆୟୋଜିତ ଗୋଟିଏ ସଭାସ୍ଥଳରେ ପହଞ୍ଚିବେ। ସେଠାରେ ଘଟକେଶ୍ୱର ବହୁମୁଖୀ ପ୍ରକଳ୍ପ, ହରଭଙ୍ଗା ସମ୍ପ୍ରସାରଣ ପ୍ରକଳ୍ପ, ଛେଳିକଡ଼ ଟ୍ୟୁନେଲ ଏବଂ ଡ୍ୟାମ୍ ଏବଂ ଅନ୍ୟ ଜଳସେଚନ ପ୍ରକଳ୍ପ ଏବଂ ACME clean energy private ଲିମିଟେଡ୍କୁ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ସେହିଭଳି ଗଞ୍ଜାମ ଜିଲ୍ଲାର ବହୁ ଉନ୍ନୟନ ପ୍ରକଳ୍ପର ମଧ୍ୟ ଶୁଭ ଉଦ୍ଘାଟନ କରିବା ସହିତ ଭିତ୍ତିପ୍ରସ୍ତର ସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ ଏବଂ ଏହାପରେ ଲୋକମାନଙ୍କୁ ବା ଜନସାଧାରଣଙ୍କୁ ଉଦ୍ବୋଧନ ଦେବେ ମୁଖ୍ୟମନ୍ତ୍ରୀ। 1:05ରେ କାର୍ଯ୍ୟକ୍ରମ ଶେଷ କରିବେ ଏବଂ ଭୁବନେଶ୍ୱର ଫେରି ଆସିବେ ବୋଲି ଯାହା ସୂଚନା ଆସୁଛି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ସମୟରେ 5ଟି ଅଧ୍ୟକ୍ଷ ଭି କେ ପାଣ୍ଡିଆନ ମଧ୍ୟ ଯୋଗଦେବେ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଉଛି ଏବଂ ଆପଣ ଏ ଲୋକଙ୍କର ଭିଡ଼ ଦେଖୁଛନ୍ତି, ନିଜ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ, ତାଙ୍କ ମୁହଁରୁ ଦିପଦ କଥା ଶୁଣିବା ପାଇଁ ଏ ଭିଡ଼ ଆପଣ ଦେଖୁଛନ୍ତି। ଏବଂ ଇଏ ଯାହା ବଡ଼ ସୂଚନା ବର୍ତ୍ତମାନ ଆସୁଛି, ଗଞ୍ଜାମ ଜିଲ୍ଲା ଗସ୍ତରେ ମୁଖ୍ୟମନ୍ତ୍ରୀ ରହିଛନ୍ତି, ପହଞ୍ଚି ସାରିଛନ୍ତି। ଆପଣ ଦେଖିପାରୁଛନ୍ତି ହେଲିପ୍ୟାଡ୍ରେ ପାଛୋଟି ଅଣାଯାଉଛି ସଭାସ୍ଥଳକୁ ତାଙ୍କୁ ଏବଂ ଶେରଗଡ଼ ହେଲିପ୍ୟାଡ୍ରେ ଇଏ ପହଞ୍ଚିଛନ୍ତି। ସଭାସ୍ଥଳ ଅଭିମୁଖେ ବାହାରୁଛନ୍ତି ମୁଖ୍ୟମନ୍ତ୍ରୀ। ସଭାସ୍ଥଳରେ ପହଞ୍ଚିବା ପରେ ଅନେକ ଗୁଡ଼ିଏ ଉନ୍ନୟନମୂଳକ କାର୍ଯ୍ୟର ସେ ଶୁଭ ଉଦ୍ଘାଟନ କରିବେ, ଭିତ୍ତିପ୍ରସ୍ତର ସ୍ଥାପନ କରିବାର କାର୍ଯ୍ୟକ୍ରମ ରହିଛି ଏବଂ ସାଧାରଣ ସଭାରେ ମଧ୍ୟ ଯୋଗ ଦେବେ, ଉଦ୍ବୋଧନ ଦେବେ ମୁଖ୍ୟମନ୍ତ୍ରୀ। 11ଟା 45ର ସମୟ ସ୍ଥିର କରାଯାଇଛି। ଶେରଗଡ଼ କାର୍ଯ୍ୟକ୍ରମ ଶେଷ କରିବେ, ଶୀତଳାପଲ୍ଲୀ ଗସ୍ତ କରିବେ ମୁଖ୍ୟମନ୍ତ୍ରୀ। ମଧ୍ୟାହ୍ନ 12ଟା 5ରେ ଶୀତଳାପଲ୍ଲୀ ପାରଳା ମହାରାଜ ଇଞ୍ଜିନିୟରିଂ କଲେଜର ଅସ୍ଥାୟୀ ହେଲିପ୍ୟାଡ୍ରେ ପହଞ୍ଚିବା ପରେ ସମ୍ ହସ୍ପିଟାଲ ଅଭିମୁଖେ ମଧ୍ୟ ଗସ୍ତ କରିବେ। 12ଟା 10ରେ ପହଞ୍ଚିବେ ସେଠାରେ ଏବଂ ସେଠାରେ ପହଞ୍ଚି ସମ୍ ହସ୍ପିଟାଲର ଯେଉଁ ନୂତନ ବିଲ୍ଡିଂ କରାଯାଇଛି ସେ ତାହାକୁ ଉଦ୍ଘାଟନ କରିବେ। 12ଟା 20ରେ ସମ୍ ହସ୍ପିଟାଲରୁ ସେ ବାହାରିବେ, ପରବର୍ତ୍ତୀ କାର୍ଯ୍ୟକ୍ରମ ଗୁଡ଼ିକରେ ଯୋଗ ଦେବେ ଏବଂ ସମସ୍ତ କାର୍ଯ୍ୟକ୍ରମ ଶେଷ ହେବା ପରେ ଦିନ 1:05 ପାଖାପାଖି କାର୍ଯ୍ୟକ୍ରମ ଶେଷ କରି ଭୁବନେଶ୍ୱର ଅଭିମୁଖେ ବାହାରିବେ। ଇଏ ଯାହା ଆଜି ଗଞ୍ଜାମ ଗସ୍ତର କାର୍ଯ୍ୟକ୍ରମ ରହିଛି ଏବଂ ରାଜ୍ୟ ସ୍ୱାସ୍ଥ୍ୟ ସେବାରେ ଆଜି ଗୋଟିଏ ନୂଆ ଅଧ୍ୟାୟ ମଧ୍ୟ ଯୋଡ଼ିବା ପାଇଁ ଯାଉଛି। ବ୍ରହ୍ମପୁର ସମ୍ ହସ୍ପିଟାଲର ଆଜି ଲୋକାର୍ପଣ ରହିଛି। ଆମେ ଯାହା ଆପଣଙ୍କୁ ସୂଚନା ଦେଉଥିଲୁ, ବ୍ରହ୍ମପୁର ନିକଟ ଯେଉଁ ଶୀତଳାପଲ୍ଲୀ ମଲ୍ଟି ସୁପର ସ୍ପେଶାଲିଟି ହସ୍ପିଟାଲର ଯେଉଁ ବିଲ୍ଡିଂ ରହିଛି ତାକୁ ଆଜି ଲୋକାର୍ପିତ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଇଏ ନିଶ୍ଚିତ ଭାବରେ ରାଜ୍ୟବାସୀଙ୍କ ପାଇଁ ସ୍ୱାସ୍ଥ୍ୟ କ୍ଷେତ୍ରରେ ମୁଖ୍ୟମନ୍ତ୍ରୀଙ୍କର ଆଉ ଗୋଟିଏ ଭେଟି ହେବ, ଏଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ। ରାଜ୍ୟ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଯୋଡ଼ି ହେବ ଆଉ ଏକ ଅଧ୍ୟାୟ। ବ୍ରହ୍ମପୁର ସମ୍ ହସ୍ପିଟାଲର ଆଜି ଲୋକାର୍ପଣ କାର୍ଯ୍ୟକ୍ରମ ମଧ୍ୟ ରହିଛି ଏବଂ ତା ସହିତ ଆଜି ଗଞ୍ଜାମରେ ମୁଖ୍ୟମନ୍ତ୍ରୀଙ୍କର ଅନେକ ଗୁଡ଼ିଏ ପ୍ରକଳ୍ପର ଶୁଭ ଉଦ୍ଘାଟନ ରହିଛି, ଶୁଭ ଦେବେ ଏବଂ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିବେ, ଏସବୁର କାର୍ଯ୍ୟକ୍ରମ ରହିଛି। ସାଧାରଣ ସଭାରେ ଲୋକମାନଙ୍କୁ ଉଦ୍ବୋଧନ ଦେବେ। ଆପଣ ଦେଖିପାରୁଛନ୍ତି ସଭାସ୍ଥଳ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀଙ୍କୁ ପାଛୋଟି ଅଣାଯାଉଛି। ଯେଉଁ ଆଗ୍ରହ ଉତ୍ସାହ ଦେଖୁଛନ୍ତି ଆପଣ ସାଧାରଣ ଲୋକଙ୍କ ଭିତରେ, ଯେଉଁମାନେ ଲମ୍ବା ସମୟ ଧରି ଅପେକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ଟିକେ ଦେଖିବା ପାଇଁ, ତାଙ୍କର ଟିକେ ଝଲକ ପାଇବା ପାଇଁ।
ସମସ୍ତ ନେତୃବୃନ୍ଦ, ଜନସାଧାରଣ ଏବଂ ବୁଦ୍ଧିଜୀବୀମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛୁ। ଆଜିର ଏଇ ଶ୍ରୀ ପଞ୍ଚମୀ ତିଥି ଆପଣମାନେ ସମସ୍ତେ ଜାଣନ୍ତି ଆମ ଓଡ଼ିଆ ସଂସ୍କୃତି ପରମ୍ପରା ପାଇଁ କେତେ ମହାନ। ୟା ଦେବୀ ସର୍ବଭୂତେଷୁ ବିଦ୍ୟାରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ମା ସରସ୍ୱତୀଙ୍କ ଆଶୀର୍ବାଦ ଏବଂ 4.5 କୋଟି ଓଡ଼ିଆଙ୍କର ଜନମାନସର ପ୍ରିୟ ନେତା ଆମ ନିଜର ଅଞ୍ଚଳର ବିଧାୟକ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, 5T ଅଧ୍ୟକ୍ଷ ଶ୍ରୀଯୁକ୍ତ ଭି କେ ପାଣ୍ଡିଆନ ମହୋଦୟ ଆମ ସହିତ ଆସି ଉପସ୍ଥିତ ହେଇସାରିଲେଣି। ବର୍ତ୍ତମାନ ଅନୁରୋଧ କରିବି, ମା ଭଉଣୀମାନେ ଜମା ଆଉ ବସନ୍ତୁ ନାହିଁ, ଜୋରଦାର କରତାଳି ଏବଂ ହୁଳହୁଳି ଦେଇ ସ୍ୱାଗତ କରିବା ଆମ ଅଞ୍ଚଳର ପ୍ରିୟ ନେତା, ଯିଏ ଆପଣ ସମସ୍ତଙ୍କ ଭଲ ପାଇବା, ଆପଣ ସମସ୍ତଙ୍କ ଆଶୀର୍ବାଦ ଯୋଗୁଁ ଲଗାତାର 5 ଥର ଧରି ଏଇ ଅଞ୍ଚଳରୁ ବିଧାୟକ ହେଲା ବେଳେ ତା ସହିତ ମୁଖ୍ୟମନ୍ତ୍ରୀର ଆସନ ବଜାୟ ରଖିଛନ୍ତି। ତାହା ଜଣେଇ ଦଉଛି ଓଡ଼ିଶାର ଜନସାଧାରଣ କେତେ ମାତ୍ରାରେ ତାଙ୍କ ଦ୍ୱାରା ପ୍ରଭାବିତ। ତାଙ୍କର କାର୍ଯ୍ୟ, ତାଙ୍କର ବିଭିନ୍ନ ପଦକ୍ଷେପ ଆମ ସମସ୍ତଙ୍କ ସର୍ବାଙ୍ଗୀନ ଉନ୍ନତି ପାଇଁ କେତେ ସହାୟକ ହେଇଛି। ସମଗ୍ର ଓଡ଼ିଶା ବିଶ୍ୱ ଦରବାରରେ ଆଜି ଏକ ବିଶେଷ ସ୍ଥାନ ଅକ୍ତିଆର କରିପାରିଛି। ଏବଂ ଆଜି ସମଗ୍ର ହିଞ୍ଜିଳିକାଟୁ ବ୍ଲକ ଏବଂ ହିଞ୍ଜିଳି ମ୍ୟୁନିସିପାଲିଟି, ଶେରଗଡ଼ ବ୍ଲକରୁ ଆସିଥିବା ଭାଇ ଭଉଣୀମାନଙ୍କୁ ଜୋରଦାର ଅନୁରୋଧ କରିବି, ଏକ କରତାଳି ହୁଳହୁଳି ଦେଇ ସ୍ୱାଗତ କରିବା ଆମର ପ୍ରିୟ ଜନନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍, 5T ଅଧ୍ୟକ୍ଷ ଶ୍ରୀଯୁକ୍ତ ଭି କେ ପାଣ୍ଡିଆନ ମହୋଦୟ। ଆଜିର ଦିନ ଆମ ସମସ୍ତଙ୍କ ପାଇଁ ବହୁତ ଖାସ, କାହିଁକି ନା ଗଞ୍ଜାମର ପ୍ରତ୍ୟେକ ପରିବାରର ପ୍ରତ୍ୟେକ ଜନସାଧାରଣ, ଜନବର୍ଗ ସମସ୍ତଙ୍କ ମୁହଁରେ ଆଜି ହସ ଫୁଟିଛି। ଆଉ ସେଇ ହସ, ସେଇ ଉନ୍ନତିରେ ଦୁଇ ପାଦ ଆଗେଇ ଯେ ଆଜିର ଖାସ ଦିନ ଆପଣ ସମସ୍ତଙ୍କ ପାଇଁ ନୂଆ ନୂଆ ପ୍ରକଳ୍ପ ଯାହା ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଉଦ୍ଘାଟନ କରିବେ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ସର୍ବପ୍ରଥମେ ଅନୁରୋଧ କରିବି ପ୍ରେସିଡେଣ୍ଟ ଜିଲ୍ଲା ପରିଷଦ ଗଞ୍ଜାମ ଶ୍ରୀମତୀ ଅଞ୍ଜଳି ସ୍ୱାଇଁ ତାଙ୍କର ସ୍ୱାଗତ ଅଭିଭାଷଣ ବ୍ୟକ୍ତ କରିବେ।
ଆଜି ଶ୍ରୀପଞ୍ଚମୀ ଏହି ପବିତ୍ର ତିଥିରେ ନିଜର ବହୁମୂଲ୍ୟ ସମୟ ଦେଇ ଆମ ସମସ୍ତଙ୍କର ଗହଣରେ ଉପସ୍ଥିତ ଥିବା ଓଡ଼ିଶାର 4.5 କୋଟି ଜନମାନସର ପ୍ରିୟ ନେତା ତଥା ଆମ ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ।
ପ୍ରିୟ ବିଧାୟକ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ଜୋରଦାର କରତାଳି ଏବଂ ମା ଭଉଣୀମାନଙ୍କ ଠାରୁ ହୁଳହୁଳି ଅନୁରୋଧ କରିବି। ଆଜିର ଏହି ପବିତ୍ର ଅବସରରେ ଆମ ଓଡ଼ିଶାର ସର୍ବାଙ୍ଗୀନ ଉନ୍ନତି ତଥା ଖାସ କରି ଗଞ୍ଜାମ ଜିଲ୍ଲାର ଉନ୍ନତି ପାଇଁ ଏହି ପଦକ୍ଷେପ। ବହୁତ ବହୁତ ଧନ୍ୟବାଦ ସାର୍। ବର୍ତ୍ତମାନ ଅନୁରୋଧ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ତାଙ୍କର ଅଭିଭାଷଣ ବ୍ୟକ୍ତ ରଖିବେ। ଟିକେ ଜୋରଦାର କରତାଳି ହେଇଯାଉ।
ଜୟ ମା ତାରା ତାରିଣୀ। ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ଆଜି ପବିତ୍ର ସରସ୍ୱତୀ ପୂଜା। ଏହି ଶୁଭ ଅବସରରେ ଆଜି ହିଞ୍ଜିଳି ଶେରଗଡ଼ ନିର୍ବାଚନ ମଣ୍ଡଳୀ ପାଇଁ 300 କୋଟିରୁ ଅଧିକ ଟଙ୍କାର ପ୍ରୋଜେକ୍ଟ ଲୋକାର୍ପଣ କରି ମୁଁ ବହୁତ ଖୁସି। ଆପଣ ଜାଣନ୍ତି, ଆମର 5T ଇନିସିଏଟିଭରେ ରୂପାନ୍ତର କାର୍ଯ୍ୟକ୍ରମ ହିଞ୍ଜିଳି ଶେରଗଡ଼ରୁ ହିଁ ଆରମ୍ଭ ହୋଇଛି। ମା ତାରାତାରିଣୀଙ୍କ ମନ୍ଦିର ନୂଆ ରୂପ ନେଇଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ, ସମଲେଇ ପ୍ରକଳ୍ପ ସାରା ଦେଶର ଦୃଷ୍ଟି ଆକର୍ଷଣ କରିଛି।
ସେହିପରି ହାଇସ୍କୁଲ ଟ୍ରାନ୍ସଫର୍ମେସନ କାର୍ଯ୍ୟକ୍ରମ ହିଞ୍ଜିଳିରୁ ଆରମ୍ଭ ହୋଇଥିଲା। ଏବେ ରାଜ୍ୟର 8,000ରୁ ଅଧିକ ହାଇସ୍କୁଲର ରୂପାନ୍ତର କାମ ଶେଷ ହୋଇଛି ଏବଂ ଏହିସବୁ ରୂପାନ୍ତର କାର୍ଯ୍ୟକ୍ରମରେ ମୁଁ ନିଜେ ଭାଗ ନେଇଥିଲି। ପିଲାଙ୍କୁ ଖୁସି, ଲୋକଙ୍କୁ ଖୁସି ମୋତେ ବହୁତ ଆନନ୍ଦ ଦେଇଛି। ଏବେ ଲକ୍ଷ୍ମୀ ଯୋଜନାରେ ଟ୍ରାନ୍ସପୋର୍ଟ ସିଷ୍ଟମରେ ରୂପାନ୍ତର ଆସିଛି। ଆମ ହସ୍ପିଟାଲ ଯୋଜନାରେ ହସ୍ପିଟାଲ ରୂପାନ୍ତର କାମ ଶୀଘ୍ର ଆରମ୍ଭ ହେବାକୁ ଯାଉଛି। 5T ଇନିସିଏଟିଭରେ ଏସବୁ ରୂପାନ୍ତର କାମ ଆପଣମାନଙ୍କର ପସନ୍ଦ ହୋଇଛି ତ? ଧନ୍ୟବାଦ। ମୁଁ ଖୁସିର ସହ ଘୋଷଣା କରିବାକୁ ଚାହେଁ ଯେ ଶେରଗଡ଼ ଗ୍ରାମ ପଞ୍ଚାୟତକୁ ଏନ୍ଏସିର ମାନ୍ୟତା ଦିଆଗଲା। ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି। ଆପଣମାନଙ୍କ ସହଯୋଗରେ ହିଞ୍ଜିଳି ଶେରଗଡ଼ ନିର୍ବାଚନ ମଣ୍ଡଳୀ ଏକ ଆଦର୍ଶ ନିର୍ବାଚନ ମଣ୍ଡଳୀ ହୋଇପାରିଛି। ବିକାଶ କ୍ଷେତ୍ରରେ ହିଞ୍ଜିଳି ଶେରଗଡ଼ ଦେଶର ଶ୍ରେଷ୍ଠ ବ୍ଲକ ଭାବରେ ଉଜ୍ଜଳ ପରିଚୟ ସୃଷ୍ଟି କରିଛି। ହିଞ୍ଜିଳି ଶେରଗଡ଼ର ସବୁ ଘରକୁ ପାଇପ୍ ପାଣି ଓ ସବୁ ଚାଷ ଜମିକୁ ଜଳସେଚନ ପାଇଁ ବ୍ୟବସ୍ଥା କରାଯାଉଛି। ଆପଣମାନେ ସବୁବେଳେ ମୋତେ ଆଶୀର୍ବାଦ କରି ଆସିଛନ୍ତି। ଆପଣମାନଙ୍କ ଆଶୀର୍ବାଦ ହିଁ ଓଡ଼ିଶା ମାର ସେବା ପାଇଁ ମୋତେ ଶକ୍ତି ଦେଇଛି। ଓଡ଼ିଶାବାସୀଙ୍କ ସେବା ପାଇଁ ମୋତେ ସୁଯୋଗ ଦେଇଛି। ସେଇଥିପାଇଁ ମୁଁ ସବୁବେଳେ ଆପଣ ପାଖରେ ଋଣୀ ରହିଛି। ହିଞ୍ଜିଳି ଶେରଗଡ଼ର ବିକାଶକୁ ଏକ ନୂଆ ସ୍ୱପ୍ନରେ ପହଞ୍ଚାଇବା ପାଇଁ ମୁଁ ଆପଣମାନଙ୍କ ସହଯୋଗ କାମନା କରୁଛି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ବହୁତ ବହୁତ ଧନ୍ୟବାଦ ସାର୍। ଶେରଗଡ଼ ଏନ୍ଏସି ଡିକ୍ଲାରେସନ ହେଲା, ଆପଣମାନେ ଖୁସି? ସାର୍ ପଚାରିଲେ ଜୋରଦାର ତାଳି। 305 କୋଟି ଟଙ୍କା ବ୍ୟୟରେ 15ଟି ପ୍ରକଳ୍ପର ଶୁଭ ଉଦ୍ଘାଟନ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ ହେଲା। ଆଜି ଏଇ ବସନ୍ତ ପଞ୍ଚମୀ ଅବସରରେ ମା ସରସ୍ୱତୀଙ୍କ ଆଶୀର୍ବାଦ ସବୁବେଳେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଥାଉ। ଆପଣମାନଙ୍କ ଭଲ ପାଇବାକୁ ପାଥେୟ କରି ସେ ଏମିତି ଓଡ଼ିଶାକୁ ଆଗେଇ ନେଇ ଚାଲନ୍ତୁ ବିଶ୍ୱ ଦରବାରରେ। ବର୍ତ୍ତମାନ ଅନୁରୋଧ କରିବି, କାର୍ଯ୍ୟକ୍ରମଟିକୁ ଆମେ ଏଇଠି ରଖିବା ଏବଂ ଭୋଟ ଅଫ୍ thanks ଦେବା ପାଇଁ ଶ୍ରୀ କୃଷ୍ଣଚନ୍ଦ୍ର ନାୟକ, ଚେୟାରମ୍ୟାନ୍, ଶେରଗଡ଼ ବ୍ଲକ ମହୋଦୟଙ୍କୁ ଅନୁରୋଧ କରୁଛି।
ଜୟ ଜଗନ୍ନାଥ, ଜୟ ମା ତାରାତାରିଣୀ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ମୁଁ ଆପଣମାନଙ୍କୁ କିଛି ପ୍ରଶ୍ନ ପଚାରିବା ପାଇଁ ଚାହିଁବି। କେତେ ମା ମାନେ, କେତେ ଲୋକ ହାତ ଉଠେଇକି ଉତ୍ତର ଦେବେ ଦେଖିବା। ରେଡି? ଗର୍ଭବତୀ ମା ମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଜନା କଣ ଅଛି? ନା କଣ? ଜୋରରେ। ମମତା ଯୋଜନା।
ମମତା ଯୋଜନାକୁ ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ କେତେ ବୃଦ୍ଧି କରିଛନ୍ତି? ଆଗରୁ କେତେ ଟଙ୍କା ଥିଲା? କେତେ? 5000 ଥିଲା। ଏବେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସେଟାକୁ କେତେ ଟଙ୍କା କରିଛନ୍ତି? ମା ମାନେ ଟିକେ ଜୋରରେ କୁହନ୍ତୁ, କେତେ ଟଙ୍କା? 10,000 କରୁଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ଗର୍ଭବତୀ ମା ମାନଙ୍କୁ ଯୋଉ ବି ସୁବିଧା ଦିଆହେଇଥିଲା, ଗତକାଲିଠୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ 5000 ଟଙ୍କାକୁ କେତେ? 10,000 କରିଛନ୍ତି। ଏବେ ମୋର 2 ନମ୍ବର ପ୍ରଶ୍ନ, ମାନ୍ୟବର ମୁଖ୍ୟମନ୍ତ୍ରୀ 21 ତାରିଖରେ ଲକ୍ଷ୍ମୀ ଯୋଜନାକୁ ଗଞ୍ଜାମ ଜିଲ୍ଲାରେ ଶୁଭାରମ୍ଭ କରିବା ପାଇଁ ଯାଉଛନ୍ତି, ଲକ୍ଷ୍ମୀ ଯୋଜନା। ଏବେ ମୋର ପ୍ରଶ୍ନ ମା ମାନଙ୍କୁ, ଲକ୍ଷ୍ମୀ ଯୋଜନାରେ ମା ମାନଙ୍କ ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ଟିକଟର ଦାମ କେତେ ଟଙ୍କା ରଖୁଛନ୍ତି?
5 ଟଙ୍କା, 5 ଟଙ୍କା।
ଜୋରରେ, କେତେ ଟଙ୍କା? ମାନ୍ୟବର ମୁଖ୍ୟମନ୍ତ୍ରୀ ଟିକଟର ଦାମ ମା ମାନଙ୍କ ଲାଗି ମାତ୍ର 5 ଟଙ୍କା ରଖୁଛନ୍ତି। ଏବେ ମୋର ଥାର୍ଡ ପ୍ରଶ୍ନ, ନିକଟରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମଧୁବାବୁ ଭତ୍ତାକୁ ବୃଦ୍ଧି କଲେ। ଆଗରୁ କେତେ ଟଙ୍କା ଥିଲା ମଧୁବାବୁ ଭତ୍ତା? କେତେ? ଏବେ କେତେ କରିଛନ୍ତି? କେତେ ଟଙ୍କା? 500 ଟଙ୍କା ଥିଲା ମଧୁବାବୁ ଭତ୍ତା, ସେଇଟାକୁ 1000 ଟଙ୍କା କରୁଛନ୍ତି, ଦୁଇ ଗୁଣ କରୁଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ଏବେ ପିଲାମାନଙ୍କୁ ଆହୁରି ଗୋଟେ ପ୍ରଶ୍ନ, ଗତକାଲି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନୂଆ ଓ ସ୍କଲାରସିପ ଆରମ୍ଭ କରିଛନ୍ତି। ଏଇଥିରେ ପୁଅ ପିଲାମାନଙ୍କୁ ବର୍ଷକୁ କେତେ ଟଙ୍କା ସ୍କଲାରସିପ ଦଉଛନ୍ତି? କେତେ ଟଙ୍କା? ଜୋରରେ। ପୁଅ ପିଲାମାନଙ୍କୁ ପ୍ରତିବର୍ଷ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ 9000 ଟଙ୍କା ସ୍କଲାରସିପ ଆନାଉନ୍ସ କରିଛନ୍ତି। ଝିଅ ପିଲାମାନଙ୍କୁ କେତେ ଟଙ୍କା? କେତେ? 10,000 ଟଙ୍କା। ପ୍ରତିବର୍ଷ 10,000 ଟଙ୍କା ପାଇବେ। ମୁଁ ବହୁତ ଖୁସି, ହିଞ୍ଜିଲି ଶେରଗଡ଼ବାସୀ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ସବୁ ଯୋଜନା ଉପରେ ବହୁତ ଭଲ ଭାବରେ ଜାଣିଛନ୍ତି। ମୋର ଲାଷ୍ଟ କ୍ୱେଶ୍ଚିନ୍, ଦେଖିବା କେତେ ମା ମାନେ ହାତ ଉଠେଇକି ଉତ୍ତର ଦେବେ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମା ମାନଙ୍କୁ ଚିକିତ୍ସା ସୁବିଧା ପାଇଁ କେତେ ଟଙ୍କା ରଖୁଛନ୍ତି? ଜୋରରେ। ମା ମାନଙ୍କ ପାଇଁ 10,000 ଟଙ୍କା, ପୁରୁଷମାନଙ୍କ ପାଇଁ 5 ଲକ୍ଷ ଟଙ୍କା ରଖୁଛନ୍ତି। ଏବେ ମୋର ଲାଷ୍ଟ ପ୍ରଶ୍ନ, 2 ଦିନ ତଳରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଯୁବପିଢ଼ିମାନଙ୍କ ପାଇଁ ସ୍ୱୟଂ ଯୋଜନା ଆରମ୍ଭ କରିଛନ୍ତି। କୋଉଥିରେ? ବିନା ସୁଧରେ ଯୁବପିଢ଼ିମାନେ ଲୋନ୍ ସୁବିଧା ପାଇବେ, ବିନା ସୁଧରେ। ମୁଁ ପଚାରିଛି, ତାପରେ କହିବେ। ଏ କେତେ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଲୋନ୍ ଦଉଛନ୍ତି? କେତେ ଟଙ୍କା? ଲକ୍ଷେ ଟଙ୍କା ପର୍ଯ୍ୟନ୍ତ। ମା ମାନଙ୍କୁ କେତେ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଲୋନ୍ ଦଉଛନ୍ତି? କେତେ? ମା ମାନଙ୍କ ପାଇଁ 5 ଲାଖ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଲୋନ୍ ଦଉଛନ୍ତି। ଯୁବପିଢ଼ି ମାନଙ୍କୁ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଲୋନ୍ ଦଉଛନ୍ତି। ଚାଷୀ ଭାଇ ମାନଙ୍କୁ କେତେ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଲୋନ୍ ଦଉଛନ୍ତି? ଲକ୍ଷେ ଟଙ୍କା ପର୍ଯ୍ୟନ୍ତ। ଏଇଟା ମୁଁ ଅନୁରୋଧ କରିବି, ଆପଣମାନେ ସମସ୍ତ ମନେ ରଖିବେ ଆଉ ଅନ୍ୟ ଆପଣମାନଙ୍କର ବନ୍ଧୁମାନଙ୍କୁ ବି ଜଣାଇବେ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ତାରା ତାରିଣୀ।
ବହୁତ ବହୁତ ଧନ୍ୟବାଦ ସାର୍।
ମଞ୍ଚାସୀନ ଆମମାନଙ୍କର ପ୍ରିୟ ନେତା ତଥା ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ତାଙ୍କରି କରକମଳରେ ଶେରଗଡ଼ ଓ ହିଞ୍ଜିଳି ଅଞ୍ଚଳର ଭିତ୍ତିଭୂମିର ବିକାଶ ଓ ଉନ୍ନତି ନିମନ୍ତେ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ, ଭିତ୍ତିପ୍ରସ୍ତର ସ୍ଥାପନ କରାଗଲା। ଆଜିର ଦିନ ଶେରଗଡ଼ ଅଞ୍ଚଳବାସୀଙ୍କ ପାଇଁ ଚିରସ୍ମରଣୀୟ ହୋଇ ରହିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ଦ୍ୱାରା କରାଯାଉଥିବା ଘୋଷଣା ପାଇଁ ଆମ ଅଞ୍ଚଳବାସୀ ଚିରଋଣୀ। ଆଜି ଏହି ଶୁଭ ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଆମର ପ୍ରିୟ ବିଧାୟକ ଏବଂ ସମ୍ମାନୀୟ 5T ଅଧ୍ୟକ୍ଷ ମହୋଦୟ ତାଙ୍କ ବହୁମୂଲ୍ୟ ସମୟ ଦେଇଥିବାରୁ ମୁଁ ଶେରଗଡ଼ ଓ ହିଞ୍ଜିଳି ବ୍ଲକର ତଥା ଗଞ୍ଜାମ ଜିଲ୍ଲା ବିଭିନ୍ନ ଅଞ୍ଚଳରୁ ଆସିଥିବା ସମସ୍ତ ଜନସାଧାରଣ, ନେତୃବୃନ୍ଦ, ବୁଦ୍ଧିଜୀବୀ, ଗଣମାଧ୍ୟମ ପ୍ରତିନିଧିଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଏବଂ ସମ୍ମାନନୀୟ 5T ଅଧ୍ୟକ୍ଷ ମହୋଦୟଙ୍କୁ ଆନ୍ତରିକ ଧନ୍ୟବାଦ ଓ କୃତଜ୍ଞତା ଜ୍ଞାପନ କରୁଛି। ସମସ୍ତଙ୍କୁ ନମସ୍କାର, ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ତାଳି ଅଟକିଗଲା, ହୁଳହୁଳି ରହିଗଲା। ଟିକେ ଜୋରଦାର କରତାଳି ହୁଳହୁଳି ଶୁଣିବାକୁ ମିଳିବ କି ଆମ ଅଞ୍ଚଳର ଆମ ପ୍ରିୟ ନେତା, ଯିଏ ଲଗାତାର 5 ଥର ଧରି ବିଧାୟକ ଆସନ ଜିତିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ତୁଲେଇ ଚାଲିଛନ୍ତି। ଆପଣ ସମସ୍ତଙ୍କ ଭଲ ପାଇବା, ଆପଣଙ୍କ ଶ୍ରଦ୍ଧା ସେମିତି ସବୁବେଳେ ଥାଉ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଆଶୀର୍ବାଦ, ତାରା ତାରିଣୀଙ୍କ ଆଶୀର୍ବାଦ ସବୁବେଳେ ଆମ ମୁଖ୍ୟମନ୍ତ୍ରୀଙ୍କ ଉପରେ ଥାଉ ଏବଂ ଓଡ଼ିଶାକୁ ସେ ପ୍ରଗତି ପଥରେ ଆଗେଇ ନିଅନ୍ତୁ। ସ୍ୱପ୍ନର ଓଡ଼ିଶା ବାସ୍ତବର ଓଡ଼ିଶାରେ ପରିଣତ ହେବାରେ ଲାଗିଛି। ସମସ୍ତଙ୍କ ସ୍ୱପ୍ନ ଏକାଥରେ ସାକାର ହେବାରେ ଲାଗିଛି। ଜୋରଦାର କରତାଳି ଆମ ଓଡ଼ିଶା। ସମସ୍ତଙ୍କୁ ଅନୁରୋଧ କରିବି, ଆପଣମାନେ ସମସ୍ତେ ଆମ ସହିତ ରହିବେ, କେହି ଯିବେ ନାହିଁ। ନିଶ୍ଚିତ ଭାବରେ ଆଜିର କାର୍ଯ୍ୟକ୍ରମ, ଆଜିର ଦିନ, ଆଜିର ଏଇ ବସନ୍ତ ପଞ୍ଚମୀର ଅବସର ଏବଂ ଏଇ ପ୍ରକଳ୍ପ ସବୁର ଶୁଭ ଉଦ୍ଘାଟନ, ଶିଳାନ୍ୟାସ ସ୍ଥାପନ ଆମ ସମସ୍ତଙ୍କ ପାଇଁ ଉନ୍ନତିର ଏକ ନୂଆ ଦ୍ୱାର ଖୋଲି ଦେଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ତେବେ ଇଏ ତ ଆରମ୍ଭ ମାତ୍ର। ଆପଣମାନଙ୍କ ଭଲ ପାଇବାକୁ ପାଥେୟ କରି ଆଗକୁ ଏମିତି ବହୁତ କିଛି ଯୋଜନା ରହିଛି। ଯେମିତି ସାର୍ ଏବେ କହିଲେ, 21 ତାରିଖରେ ଲକ୍ଷ୍ମୀ ବସ୍ ଶୁଭ ଉଦ୍ଘାଟନ ଅଛି ଗଞ୍ଜାମ ଜିଲ୍ଲାରେ। ତାପରେ ଗୋଟେ ପରେ ଗୋଟେ ଆମେ ଛୋଟ ଛୁଆଙ୍କ ଠାରୁ ଆରମ୍ଭ କରି ବୟସ୍କ ବୃଦ୍ଧ ମହିଳା ଏବଂ ପୁରୁଷଙ୍କ ମୁହଁରେ ମଧ୍ୟ ହସ ଫୁଟେଇବାରେ ସକ୍ଷମ ହେଇଛୁ। ଆପଣମାନେ ସମସ୍ତେ ବହୁତ ଭଲ ଭାବରେ ସବୁ ଯୋଜନା ଗୁଡ଼ିକୁ ଜାଣୁଛନ୍ତି ଏବଂ ଲାଭ ଉଠାଉଛନ୍ତି। ନିଶ୍ଚିତ ଭାବରେ ଗର୍ବର ବିଷୟ, ଆମେ ଏଇ ମାଟିର, ଯେଉଁ ମାଟିର ନେତା ଆମ ପାଇଁ ସବୁବେଳେ ଚିନ୍ତା କରିଥାନ୍ତି ଏବଂ ସେଥିପାଇଁ ଉଚିତ ପଦକ୍ଷେପ ନେଇ ସମସ୍ତଙ୍କର ଅସୁବିଧାକୁ ଦୂର କରିବାରେ ସକ୍ଷମ ହେଇଛନ୍ତି ଏବଂ ଆଗକୁ ମଧ୍ୟ ହେବେ। ଏହି ସରକାରଙ୍କ ଉପରେ ଆପଣଙ୍କ ଭରସା ସବୁବେଳେ ଥାଉ। ସେଇଥିପାଇଁ ଆମେ ସବୁବେଳେ କହୁ, କର୍ମ ବୀର ଆମ ଓଡ଼ିଶା ସରକାର ମାନ୍ୟବର ନବୀନ ପଟ୍ଟନାୟକ ମହୋଦୟ ଜିନ୍ଦାବାଦ। ଆଉ ଟିକେ ଜୋରେ, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଜିନ୍ଦାବାଦ, ଜିନ୍ଦାବାଦ। ହୁଳହୁଳି କମିଗଲା, ଆମ ମା ମାନଙ୍କ ମୁହଁରୁ ଶୁଣାଯାଉନି କଣ୍ଠସ୍ଥ ହୁଳହୁଳି। ଆଜିର ଏଇ ପବିତ୍ର ଅବସର, ପବିତ୍ର ଦିନ, ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ଉପସ୍ଥିତି, ତାଙ୍କ କର କମଳରୁ ପ୍ରୋଜେକ୍ଟ ଗୁଡ଼ିକର ଶିଳାନ୍ୟାସ ସ୍ଥାପନ ହେଲା, ଶୁଭ ଉଦ୍ଘାଟନ ହେଲା ଏବଂ ଉନ୍ନତିର ଏକ ନୂଆ ଆମେ କହିପାରିବା ଦ୍ୱାର ଖୋଲିଲା। ଗୋଟେ ଥର ଜୋରଦାର କରତାଳି ସମସ୍ତଙ୍କ ତରଫରୁ ଏବଂ ହୁଳହୁଳି ଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ପୁଣି ଥରେ ତାଙ୍କ କର୍ତ୍ତବ୍ୟ ପଥରେ ଆଗେଇ ଚାଲିଲେ। ଆଉ କିଛି ନୂଆ କାର୍ଯ୍ୟ ହାତକୁ ନେବେ, ଯାହାଦ୍ୱାରା ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରେ ଥିବା ଜନସାଧାରଣଙ୍କ ମୁହଁରେ ହସ ଫୁଟେଇବାରେ ସେ ସକ୍ଷମ ହେବେ। ବହୁତ ବହୁତ ଶୁଭାଶୀର୍ବାଦ ଦିଅନ୍ତୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ତଥା 5T ଅଧ୍ୟକ୍ଷ ଶ୍ରୀଯୁକ୍ତ ଭି କେ ପାଣ୍ଡିଆନ ମହୋଦୟଙ୍କୁ। ହୁଳହୁଳି କମିଗଲା, ମା ଭଉଣୀ ମାନେ ଟିକେ ଜୋରଦାର ହୁଳହୁଳି ଦେବା। ଖାସ କରି ଗଞ୍ଜାମ ଜିଲ୍ଲାର ଉନ୍ନତି ପାଇଁ ଏହି ପଦକ୍ଷେପ। ବହୁତ ବହୁତ ଧନ୍ୟବାଦ ସାର୍।
ଆପଣ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି। ଆଜି ଦିନିକିଆ ଗଞ୍ଜାମ ଜିଲ୍ଲା ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରହିଛନ୍ତି ଏବଂ କିଛି ସମୟ ପୂର୍ବରୁ ଆପଣ ଦେଖୁଥିଲେ ଶୁଭ ଉଦ୍ଘାଟନର ଏଇ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଶେରଗଡ଼ରେ ଅନେକ ଗୁଡ଼ିଏ ଭିତ୍ତିପ୍ରସ୍ତର ସ୍ଥାପନ ସହିତ ନୂଆ ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି ଏବଂ ହେଲିପ୍ୟାଡ୍ରେ ପ୍ରଥମେ ପହଞ୍ଚିଥିଲେ, ସେଠାରୁ ଯାଇକି ସଭାସ୍ଥଳରେ ପହଞ୍ଚିଥିଲେ ଏବଂ ଲମ୍ବା ସମୟରେ ଯେଉଁ ପ୍ରତୀକ୍ଷା କରିଥିଲେ ଜନସାଧାରଣ, ଶେରଗଡ଼ବାସୀ ଯେଉଁ ଅପେକ୍ଷା କରିଥିଲେ, କ'ଣ କହୁଛନ୍ତି ମୁଖ୍ୟମନ୍ତ୍ରୀ ତାଙ୍କ ପାଇଁ ଦୀପଦ, ତାକୁ ବି ମଧ୍ୟ ଶୁଣିକି ନାହିଁ ନଥିବା ଉତ୍ସାହ ଆମେ ଦେଖୁଥିଲେ। ଏବଂ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ଶେରଗଡ଼ରେ ସରିଛି, ସାଧାରଣ ସଭାରେ ସେ ଉଦ୍ବୋଧନ ଦେଇଛନ୍ତି ଏବଂ ପରବର୍ତ୍ତୀ ସମୟରେ ବର୍ତ୍ତମାନ ଶୀତଳାପଲ୍ଲୀ ଗସ୍ତରେ ବାହାରିବେ ମୁଖ୍ୟମନ୍ତ୍ରୀ ଏବଂ ମଧ୍ୟାହ୍ନ 12:05ରେ ଶୀତଳାପଲ୍ଲୀ ପାରଳା ମହାରାଜ ଇଞ୍ଜିନିୟରିଂ କଲେଜର ଅସ୍ଥାୟୀ ହେଲିପ୍ୟାଡ୍ରେ ସେ ପହଞ୍ଚିବେ।
ଓଡ଼ିଶାର ସର୍ବାଙ୍ଗୀନ ଉନ୍ନତି ତଥା ଖାସ କରି ଗଞ୍ଜାମ ଜିଲ୍ଲାର ଉନ୍ନତି ପାଇଁ ପଦକ୍ଷେପ।
ତା ପରବର୍ତ୍ତୀ ସମୟରେ ସମ୍ ହସ୍ପିଟାଲର ଯେଉଁ ନୂତନ ଶାଖା ଆଜି ଲୋକାର୍ପଣ କରାଯିବ ସେଠାରେ ଯାଇକି ପହଞ୍ଚିବେ, ସେ କାର୍ଯ୍ୟକ୍ରମରେ ଯୋଗଦେବେ।
ବହୁତ ବହୁତ ଧନ୍ୟବାଦ ସାର୍। ବର୍ତ୍ତମାନ ଅନୁରୋଧ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ତାଙ୍କର ପ୍ରକଳ୍ପ ଗୁଡ଼ିକର ଶୁଭ ଉଦ୍ଘାଟନ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ଆମ ସମସ୍ତଙ୍କର ପ୍ରିୟ ବିଧାୟକ, ଏବଂ ଭିତ୍ତିପ୍ରସ୍ତର ସ୍ଥାପନ କରିବେ।
12:10ରେ ସେଠାରେ ସେ ପହଞ୍ଚିବେ ଏବଂ ସମ୍ ହସ୍ପିଟାଲର ନୂଆ ଶାଖାକୁ ସେଠାରେ ଉଦ୍ଘାଟନ କରିବେ ଏବଂ ସେଠାରୁ ବାହାରିବେ ପାରଳା ମହାରାଜ ଇଞ୍ଜିନିୟରିଂ ପଡ଼ିଆଠାରେ ଆୟୋଜିତ ଯେଉଁ ସଭାସ୍ଥଳ ରହିଛି ସେଠାରେ ପହଞ୍ଚିବେ ଏବଂ ଅନେକ ଗୁଡ଼ିଏ ପ୍ରକଳ୍ପର ସେଠାରେ ବି ମଧ୍ୟ ଲୋକାର୍ପଣ କରିବେ।
ଜୋରଦାର କରତାଳି ଏବଂ ମା ଭଉଣୀମାନଙ୍କ ଠାରୁ ହୁଳହୁଳି ଅନୁରୋଧ କରିବି ଆଜିର ଏହି ପବିତ୍ର ଅବସରରେ ଆମ ଓଡ଼ିଶାର ସର୍ବାଙ୍ଗୀନ ଉନ୍ନତି ତଥା ଖାସ କରି ଗଞ୍ଜାମ ଜିଲ୍ଲାର ଉନ୍ନତି ପାଇଁ ପଦକ୍ଷେପ।
ଘଟକେଶ୍ୱର ବହୁମୁଖୀ ପ୍ରକଳ୍ପ, ହରଭଙ୍ଗୀ ସମ୍ପ୍ରସାରଣ ପ୍ରକଳ୍ପ, ଛେଳିକଡ଼ ଟ୍ୟୁନେଲ ଏବଂ ଡ୍ୟାମ୍, ଅନ୍ୟ ଜଳସେଚନ ପ୍ରକଳ୍ପ ଏବଂ ଏସିଏମ୍ଇ କ୍ଲିନ୍ ଏନର୍ଜି ପ୍ରାଇଭେଟ୍ ଲିମିଟେଡ୍କୁ ମଧ୍ୟ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି।
ବହୁତ ବହୁତ ଧନ୍ୟବାଦ ସାର୍। ବର୍ତ୍ତମାନ ଅନୁରୋଧ କରିବି ମାନ୍ୟବର
ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ଆଜି ହାତକୁ ନେଇଛନ୍ତି ଗଞ୍ଜାମ ଜିଲ୍ଲା ପାଇଁ।
ଗୁଡ଼ିକର ଶୁଭ ଉଦ୍ଘାଟନ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ଆମ ସମସ୍ତଙ୍କର ପ୍ରିୟ ବିଧାୟକ, ଏବଂ ସ୍ଥାପନ କରିବେ।
ବହୁ ଉନ୍ନୟନମୂଳକ ପ୍ରକଳ୍ପର ଶୁଭ ଉଦ୍ଘାଟନ କରିବେ ଏବଂ କିଛିର କାର୍ଯ୍ୟ ସରିଛି ଶେରଗଡ଼ରେ, ଆମେ ଦେଖିପାରୁଛନ୍ତି ଏ ଚିତ୍ର କିଛି ସମୟ ପୂର୍ବର।
ଜୋରଦାର କରତାଳି ଏବଂ ମା ଭଉଣୀମାନଙ୍କ ଠାରୁ ହୁଳହୁଳି ଅନୁରୋଧ କରିବି ଆଜିର ଏହି ପବିତ୍ର ଅବସରରେ ଆମ।
ଆହୁରି ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ମଧ୍ୟ ଆଗକୁ ରହିଛି ମୁଖ୍ୟମନ୍ତ୍ରୀଙ୍କର ଆଜି ଗଞ୍ଜାମରେ।